ଆସନ୍ତାକାଲି ସରିଯିବ 2000 ଟଙ୍କିଆ ନୋଟ୍ ବଦଳାଇବା ସମୟ ଅବଧି। କାଲି ହେଉଛି 2000 ଟଙ୍କା ନୋଟ୍ ବଦଳାଯିବାର ଶେଷ ଦିନ। ଏହାପରେ ଆଉ କୌଣସି ବ୍ୟାଙ୍କ ବ୍ରାଞ୍ଚରେ ନୋଟକୁ ବଦଳାଯାଇ ପାରିବ ନାହିଁ। ପୂର୍ବରୁ ସେପ୍ଟେମ୍ବର 30 ସୁଦ୍ଧା ନୋଟ୍ ବଦଳାଯିବାକୁ ସମୟସୀମା ଧାର୍ଯ୍ୟ କରିଥିଲେ ରିଜର୍ଭ ବ୍ୟାଙ୍କ। ପରେ ଏହାର ଅବଧି ଅକ୍ଟୋବର 7କୁ ବୃଦ୍ଧି କରାଯାଇଥିଲା। ଆସନ୍ତାକାଲି ଶନିବାର ଥିବାରୁ ଅନେକ ବ୍ୟାଙ୍କରେ ଅଧା ଦିନ ଅଫିସ କାର୍ଯ୍ୟ ରହିବ। ତେଣୁ ଗ୍ରାହକଙ୍କୁ ନୋଟ୍ ବଦଳାଇବାକୁ କମ୍ ସମୟ ମିଳିବ। ଯେଉଁମାନେ ଏହି ସମୟ ମଧ୍ୟରେ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ଦାଖଲ କରିପାରିନାହାନ୍ତି, ସେମାନେ ରିଜର୍ଭ ବ୍ୟାଙ୍କର 19 କ୍ଷେତ୍ରୀୟ କାର୍ଯ୍ୟାଳୟରେ ଅବଧି ପରେ ମଧ୍ୟ ନୋଟ୍ ବଦଳାଇ ପାରିବେ। 31 ମାର୍ଚ୍ଚ ସୁଦ୍ଧା ଦେଶରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ମହଜୁଦ ଥିବାବେଳେ ସେଥିମଧ୍ୟରୁ 3.43 ଲକ୍ଷ କୋଟିର ନୋଟ୍ ବ୍ୟାଙ୍କକୁ ଫେରସ୍ତ ହୋଇସାରିଛି। ଅର୍ଥାତ୍ 0.14 ଲକ୍ଷ କୋଟି ଟଙ୍କାର ନୋଟ୍ ବଜାରରେ ମହଜୁଦ ରହିଛି। 29 ସେପ୍ଟେମ୍ବର 2023 ସୁଦ୍ଧା 96% 2000 ଟଙ୍କିଆ ନୋଟ୍ ଫେରସ୍ତ ହୋଇସାରିଛି। Bureau report, Lokshakti TV.